ଏକଦା ମହୁରୀ ରାଜ୍ୟର ରାଜଧାନୀ ଥିଲା ବ୍ରହ୍ମପୁର। କ୍ରମଶଃ ଏହା ଦକ୍ଷିଣ ଓଡ଼ିଶାର ସାଂସ୍କୃତିକ ପ୍ରାଣକେନ୍ଦ୍ର ଏବଂ ବ୍ୟବସାୟିକ ପେଣ୍ଠସ୍ଥଳୀ ରୂପେ ସୃଷ୍ଟି କରିପାରିଲା ଏକ ସ୍ୱତନ୍ତ୍ର ପରିଚୟ। ବ୍ରହ୍ମପୁର ଦ୍ୱିବାର୍ଷିକ ଭାରତ ବିଖ୍ୟାତ ଏବଂ ଐତିହାସିକ ବୁଢ଼ୀ ଠାକୁରାଣୀ ଯାତ୍ରାର ଉନ୍ମେଷ କାଳ ଥିଲା ମହୁରୀ ରାଜାଙ୍କ ଶାସନ କାଳରେ। ଜନଶ୍ରୁତି ଅନୁଯାୟୀ ଏହା କୁଆଡ଼େ 200 ବର୍ଷ ଅତିକ୍ରମ କରିଗଲାଣି। ତଦାନୀନ୍ତନ ଯାତ୍ରା ଥିଲା ନିରାଡମ୍ବର, ସମୟସୀମା ଥିଲା ସ୍ୱଳ୍ପ। ଜନସଂଖ୍ୟା ଦୃଷ୍ଟିରୁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମୁନଥିଲା। ତଥାପି ଶାକ୍ତ ପରମ୍ପରାରୁ ତାହା ବହିର୍ଭୂତ ହୋଇନଥିଲା, କାରଣ ଏହା ଥିଲା ମା ବୁଢ଼ୀ ଠାକୁରାଣୀଙ୍କ ମାନବୀ ରୂପୀ ଆବିର୍ଭାବ ଏବଂ ସ୍ୱପ୍ନାଦେଶର ପ୍ରଭାବ। ମା ପ୍ରମୁଖ ସାହି ହେଲା କାଳୁପାତ୍ର ସାହି ଜ୍ୱାଳାମୁଖୀ, ଷଣ୍ଢମହାନ୍ତି ସାହି କାଳୀ, ଆଗା ସାହି ବନଦୁର୍ଗା, ପାଚୁଆରୀ ସାହି ବୋଇତ, ଦେଶୀବେହେରା ସାହି ବିଞ୍ଛଣା, ବାରିହାବିଲ ସାହି ନୃସିଂହ, ଖାସ୍ପା ସାହି ହରିଅର୍ଜୁନ, ପୁରୁଣା ବ୍ରହ୍ମପୁର ସାହି କର୍ଣ୍ଣ, ନୃସିଂହ ଦେଉଳ ସାହି ରାମଚନ୍ଦ୍ର, ରଜା ଗୁର୍ଜି ଦଶମୁଣ୍ଡ ରାବଣ, ଶଙ୍ଖାରୀ ସାହି ଶ୍ରୀ ଜଗନ୍ନାଥ, ସୀତାରାମ ସାହି ନାଗାର୍ଜୁନ, ଜେନା ସାହି ଲକ୍ଷ୍ମଣ, ପାଣିଗ୍ରାହୀ ପେଣ୍ଠ ସାହି ହାତୀ। ଏଥିମଧ୍ୟରୁ କେତୋଟି ବନ୍ଧରାଣିତ ଆଉ କେତୋଟି ସାହି ଭିତରେ ହିଁ ସ୍ଥାନ ପାଉଛନ୍ତି। ବଡ଼ବଜାର ପାଖାପାଖି ଏହି ସାହିଗୁଡ଼ିକ ବ୍ୟତୀତ ଠାକୁରାଣୀ ଦେଉଳ ସାହି, ଖରୁଡ଼ା ସାହି, ଚନ୍ଦ୍ରଶେଖର ଦେଉଳ ସାହି, କରଣ ସାହି, କେଉଟ ସାହି, କୋଠାରୀ ମନ୍ଦିର ସାହି, ଗାଈଗୋଠ ସାହି, କାଞ୍ଜିଘର ସାହି, ଗୌଡ଼ ସାହି, ଚନ୍ଦ୍ରମା ସାହି, ମାର୍ଥା ସାହି, ପାଟରା ସାହି, ବାଲୁକେଶ୍ୱର ଦେଉଳ ସାହି, ନୂଆ କାଳପାତ୍ର ସାହି, ଗୁରୁମୂର୍ତ୍ତି ପେଣ୍ଠ ସାହି ଏବଂ ଆଉ କେତୋଟି ଛଡ଼ା ଅନିବାର୍ଯ୍ୟ କାରଣବଶତଃ ଅନ୍ୟତ୍ର ଘଟ ପରିକ୍ରମା ହୋଇନାହିଁ। ଝିଲମିଲ ଆଲୋକମାୟାରେ ଝଲସି ଉଠୁଛି ବ୍ରହ୍ମପୁର ସହର। ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଦେଖିବା ପାଇଁ କାହିଁ କେତେ ଦୂରରୁ ଭକ୍ତମାନେ ଆସୁଥିବା ପରିଲକ୍ଷିତ ହୋଇଛି। ଆରାଧ୍ୟ ଦେବୀ ମା ବୁଢ଼ୀ ଠାକୁରାଣୀ ନିଜ ବାପା ଦେଶୀ ବେହେରାଙ୍କ ଘରେ ରହି କରୁଛନ୍ତି ଲୀଳାଖେଳା। ଦୈନନ୍ଦିନ ନଗର ପରିକ୍ରମା କରି ଭକ୍ତଙ୍କୁ ଦର୍ଶନ ଦେବା ସହିତ ଢାଳି ଦେଉଛନ୍ତି ଅପାର କୃପା ଏବଂ ଆଶୀର୍ବାଦ। ମାଙ୍କ ରାଜ ପରିବାର ରାଜାଙ୍କ ଦିବ୍ୟ ଆଳତୀ ପରେ ଆଜ୍ଞା ନେଇ ସାହି ସାହି ବୁଲି ବିଭିନ୍ନ ଦେବାଦେବୀଙ୍କ କଳାକୁଞ୍ଜ ଆମନ୍ତ୍ରଣ କରିବା ସହିତ ଭକ୍ତଙ୍କୁ ଦେଉଛନ୍ତି ଦର୍ଶନ। ପ୍ରତିଦିନ ସନ୍ଧ୍ୟାରେ ଦେଶୀ ବେହେରାଙ୍କ ସମ୍ପର୍କୀୟ ମହିଳାମାନେ ବହନ କରିଥିବା ନଅ ଗୋଟି ଘଟ ଆଡମ୍ବର ଏବଂ ପଟୁଆର ସହିତ ଅସ୍ଥାୟୀ ମନ୍ଦିରରୁ ରାଜବାଟୀ ଏବଂ ପରେ ପରେ ନିଦାନ ହୋଇଥିବା ସାହି ପରିକ୍ରମା କରନ୍ତି। ସେହି ପରିକ୍ରମାର ଇଲାକା ବି ସୀମିତ। ପ୍ରଥମେ ଜଉରା ସାହି ସ୍ଥିତ ମାଉସୀ ଘରକୁ ଯାଇ ଆସିଥାନ୍ତି ମା ଠାକୁରାଣୀ। ତା ପରଦିନଠୁ ମୁଖ୍ୟତଃ ଆବାହନ କାଳରୁ ଆକର୍ଷଣୀୟ ରଥ ତିଆରି ହୋଇ ଯାତ୍ରା ବଜାରକୁ ଆସୁଥିବା ସାହିଗୁଡ଼ିକ ପରିକ୍ରମା କରନ୍ତି ଘଟରୂପିଣୀ ମା। ଗଞ୍ଜାମ ଜିଲ୍ଲାରୁ ବ୍ୟୁରୋ ଚିଫ୍ ତୁଷାରକାନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।